ସୁବର୍ଣ୍ଣପୁର ଜିଲ୍ଲା ବିରମହାରାଜପୁର ଉପଖଣ୍ଡ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତରଙ୍କୁ ରୋଗୀଙ୍କ ସମ୍ପର୍କୀୟଙ୍କ ଦୁର୍ବ୍ୟବହାର ସହ ଆକ୍ରମଣ ଅଭିଯୋଗ। ଆଜି ଅପରାହ୍ନରେ ଜଣେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ପ୍ରଫୁଲ୍ଲ ପ୍ରଧାନଙ୍କୁ ଡାକ୍ତରଖାନାକୁ ଆଣିଥିଲେ ତାଙ୍କ ସମ୍ପର୍କୀୟ। ତେବେ ଡ୍ୟୁଟିରେ ଥିବା ଡାକ୍ତର ସ୍ୱପ୍ନେଶ୍ୱର ବେହେରା ତାଙ୍କୁ କ'ଣ ହୋଇଛି ବୋଲି ପଚାରିବାରୁ ତାଙ୍କ ସମ୍ପର୍କୀୟ ବିଦ୍ୟାଧର ପ୍ରଧାନ ଡାକ୍ତରଙ୍କୁ ଗାଳିଗୁଲଜ କରିଥିଲେ। ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ ଖବର ପାଇ ସେଠାରେ ପହଞ୍ଚି ଅଭିଯୁକ୍ତଙ୍କୁ ବୁଝାଇବା ବେଳେ ଓଲଟା ସୁପରିଟେଣ୍ଡେଣ୍ଟଙ୍କୁ ମୁଥା ମାରିବା ସହ ଧକ୍କା ମାରିଥିଲେ ସେ। ଏନେଇ ସୁପରିଟେଣ୍ଡେଣ୍ଟ ସ୍ଥାନୀୟ ଥାନାକୁ ଖବର ଦେଇଥିବା ବେଳେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ କାବୁ କରିଥିଲା। ପରେ ସୁପରିଟେଣ୍ଡେଣ୍ଟ ଲିଖିତ ଭାବରେ ଥାନାରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଛି।
ମହାରାଜପୁରରେ ଯେଉଁ ଡାକ୍ତରଙ୍କୁ ମାଡ଼ ହେଇଛି, ସେ ହେଉଛନ୍ତି ଆମ SDM ବା ସୁପରିଟେଣ୍ଡେଣ୍ଟ ସେଠିକାର। ତେଣୁ ତାଙ୍କୁ ଯେଉଁ ଲୋକ ମିସବିହେଭ୍ କରିଛି ବା କିଛି ଆଟାକ୍ କରିଛି, ସେ ବିଷୟରେ ମୁଁ ତ ଅବଗତ ହେଲି ଏବେ। SDM ବି ମୋତେ ସେ ବିଷୟରେ କହିଲେ ଆଉ ଏସ୍ପିଙ୍କ ସହିତ କଣ୍ଟାକ୍ଟ ମୁଁ କଲି। SP କହିଲେ ଯେ ସେ ଲୋକକୁ ଆମେ ଥାନାକୁ ନେଇଯାଇଛୁ, ତାକୁ ଫରୱାର୍ଡ଼।